ଗିରଫ ହେଲା ଆଇଏସଆଇଏସର ମୁଖ୍ୟ ଅବୁ ଅଲ ହସନ। ଆତଙ୍କବାଦୀ ସଂଗଠନ ଆଇଏସଆଇଏସର ମୁଖ୍ୟ ଅବୁ ଅଲ ହସନ ଅଲ କ୍ୱେରେସିଙ୍କୁ ଇସ୍ତାନବୁଲରେ ଗିରଫ କରାଯାଇଛି। ଫେବୃଆରୀ ମାସରେ ସିରିଆରେ ହୋଇଥିବା ଏକ ଆମେରିକୀୟ ଅପରେସନରେ ଆଇଏସଆଇଏସର ପୂର୍ବତନ ମୁଖ୍ୟର ମୃତ୍ୟୁ ହୋଇଥିଲା। ଆଉ ତାପରେ ଅବୁ ଅଲ ହୁସେନ ଏହି ସଂଗଠନର ମୁଖ୍ୟ ହୋଇଥିଲା। ଇସ୍ତାନବୁଲ ଅଧିକାରୀ ଅବୁ ଅଲ ହସନଙ୍କୁ ଗିରଫ କରିଥିବା ତୁର୍କୀ ନ୍ୟୁଜ୍ ୱେବସାଇଟ୍ ଓଡା ଟିଭି ପକ୍ଷରୁ କୁହାଯାଇଛି। ହସନଙ୍କ ଗିରଫଦାରୀ ପରେ ଇସ୍ତାନବୁଲ ରାଷ୍ଟ୍ରପତି ରେସେପ ଟାଇପ୍ ଏର୍ଦୋଗାନ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଅବୁ ଅଲ ହସନ ଗୋଟିଏ ଘରେ ଲୁଚିଥିବା ସୂଚନା ମିଳିବା ପରେ ଇସ୍ତାନବୁଲ ପୋଲିସ ଏହି ଘରକୁ ଘେରି ଯାଇଥିଲେ। ଏହାପରେ ପୂରା ଯୋଜନାର ସହ ତାକୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଏହି ଗିରଫ ସମୟରେ କୌଣସି ଗୁଳି ବିନିମୟ ହୋଇନଥିଲା। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.